ସ୍ତ୍ରୀ ଅନିମାକୁ ପାଖରୁ ତଡ଼ି ଦେଉଛନ୍ତି ସ୍ୱାମୀ ସନ୍ତୋଷ ଚମ୍ପତି। ତୁ ପଳା, ନହେଲେ ମୁଁ ମୋ ଦେହରୁ ସାଲାଇନ୍ ବାହାର କରି ଚାଲିଯିବି ବୋଲି ରାଗ ଗରଗର ହେଇ କହୁଛନ୍ତି ସ୍ୱାମୀ। ଯେଉଁ ଭିଡ଼ିଓ ମୀରା ପରିଡ଼ାଙ୍କ ମୋବାଇଲରେ ରେକର୍ଡ଼ିଂ ହେଇଥିଲା, ତାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଏ ଦୃଶ୍ୟ ହେଉଛି ମୀରା ପରିଡ଼ାଙ୍କ ମୋବାଇଲରେ ରେକର୍ଡ଼ିଂ ହେଉଥିବା ସେହି ହସ୍ପିଟାଲ ଭିତରର ଦୃଶ୍ୟ, ଯେଉଁଠି ସ୍ୱାମୀ ସନ୍ତୋଷ ସମ୍ପତ୍ତି ହସ୍ପିଟାଲ ବେଡ଼୍ରେ ଶୋଇଛନ୍ତି ଆଉ ସ୍ତ୍ରୀ ଅନିମା ପାଖରେ ଠିଆ ହୋଇଛନ୍ତି। କିନ୍ତୁ ମୀରା ପରିଡ଼ା ଯେତେବେଳେ ମୋବାଇଲରେ ସେମାନଙ୍କ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ସେଇ ମୋବାଇଲରେ ଏମିତି ଏକ ଦୃଶ୍ୟ କଏଦ ହୋଇଯାଇଥିଲା, ଯେଉଁ ଦୃଶ୍ୟରେ ନିଜେ ସ୍ୱାମୀ ସନ୍ତୋଷ ସମ୍ପତ୍ତି ସ୍ତ୍ରୀ ଅନିମାକୁ ପାଖରୁ ତଡ଼ି ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ସେଇଦିନ, ଯେଉଁଦିନ ଏକ ଗଣମାଧ୍ୟମ ଆଗରେ ସ୍ତ୍ରୀ ଅନିମା ସ୍ୱାମୀ ପାଇଁ କାନ୍ଦି କାନ୍ଦି ନେହୁରା ହେଇଥିଲେ ଏବଂ ମୀରା ପରିଡ଼ା ମୋ ସ୍ୱାମୀକୁ ନେଇ ତାଙ୍କ ପାଖରେ ରଖିଛନ୍ତି ବୋଲି ଅଭିଯୋଗ କରିଥିଲେ। ପରେ ନିଜେ ମୀରା ପରିଡ଼ା ସୋସିଆଲ ମିଡ଼ିଆର ସାମ୍ନାକୁ ଆସି ସେ କିଛି ବି ଭୁଲ କରିନାହାନ୍ତି ଏବଂ ସେ ତାଙ୍କ ସ୍ୱାମୀକୁ ଏବେ ବି ଛାଡ଼ିଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ପରେ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା କି ନିଜେ ମୀରା ପରିଡ଼ା ସ୍ତ୍ରୀ ଅନିମାକୁ ହସ୍ପିଟାଲକୁ ଆଣି ସନ୍ତୋଷ ଚମ୍ପତିଙ୍କୁ ସ୍ତ୍ରୀ ଅନିମା ହାତରେ ଦେଇ ଦେଇଥିଲେ ଏବଂ ତାଙ୍କ ଦାୟିତ୍ୱ ମଧ୍ୟ ସେଇଠୁ ଛାଡ଼ି ଦେଇଥିଲେ। ପରେ ଏମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି କି କାହିଁକି ସନ୍ତୋଷ ଚମ୍ପତି ନିଜେ ନିଜ ସ୍ତ୍ରୀ ଅନିମାକୁ ପାଖରୁ ତଡ଼ି ଦେଉଛନ୍ତି, କାହିଁକି ସ୍ତ୍ରୀକୁ ନିଜ ପାଖରେ ପୁରାଇ ଦେଉନାହାନ୍ତି, ଆଉ ସ୍ତ୍ରୀକୁ କାହିଁକି ଏମିତି ସନ୍ତୋଷ ଚମ୍ପତି ଘୃଣା କରୁଛନ୍ତି, ତାକୁ ନେଇ ସବୁଠି ବର୍ତ୍ତମାନ ଆଲୋଚନା ହେଉଛି। ଆଉ ଏ ଭିତରେ କ'ଣ କାରଣ ରହିଛି, ତାହା ମଧ୍ୟ ଲୋକ ଟୁପୁରୁ ଟାପୁରୁ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମୀରା ପରିଡ଼ାଙ୍କ ନାଁରେ ଏମିତି କିଛି ସୋସିଆଲ ମିଡ଼ିଆରେ ଅଭିଯୋଗ ଆସିଥିଲା, ସେଥିପାଇଁ ସେ ଅଭିଯୋଗ ପାଇଁ ନିଜେ ମୀରା ପରିଡ଼ା ସ୍ତ୍ରୀ ଅନିମାକୁ ହସ୍ପିଟାଲକୁ ଆଣିଥିଲେ ଏବଂ ସ୍ତ୍ରୀ ଅନିମା ହାତରେ ସ୍ୱାମୀ ସନ୍ତୋଷ ଚମ୍ପତିକୁ ସେଇଠୁ ଦେଇ ଦେଇଥିଲେ ଏବଂ ସ୍ୱାମୀଙ୍କ ସବୁ ଚିକିତ୍ସାର ଦାୟିତ୍ୱ ମଧ୍ୟ ସେଇଠୁ ସ୍ତ୍ରୀକୁ ଦେଇ ଦେଇଥିଲେ। କିନ୍ତୁ ପରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଦୃଶ୍ୟରେ ଜଣାପଡ଼ୁଥିଲା କି ସନ୍ତୋଷ ଚମ୍ପତି ସ୍ତ୍ରୀ ଅନିମାକୁ ନେଇ ଖୁସି ନାହାନ୍ତି ଏବଂ ସେ ଯେଉଁ ମୀରା ପରିଡ଼ାଙ୍କ ପାଖରେ ଥିଲେ, ଯେଉଁ ସେ ବନ୍ଧୁତ୍ୱ ପାଉଥିଲେ, ଯେଉଁ ସେ ସେବା ପାଉଥିଲେ, ତାହା ହିଁ ତାଙ୍କୁ ଦରକାର ବୋଲି ସେ ନିଜେ ଜଣାଇ ଦେଉଛନ୍ତି। ରିପୋର୍ଟ ଏୱାନ୍ ଓଡ଼ିଆ।